ପିଲାମାନେ, ଆଜି ଆମେ ପଢ଼ିବା how to make a sentence in English. Okay, ତ ସେଣ୍ଟେନ୍ସ କ'ଣ? ପ୍ରଥମେ ଆମେ ଜାଣିବା ସେଣ୍ଟେନ୍ସ କ'ଣ। What is sentence? ଆମେ ଜାଣିଛୁ, a group of word giving a meaningful sense is called sentence. ବହିରେ ବି ଅଛି, a group of word giving a meaningful sense is called sentence. Means ଏକାଧିକ ୱାର୍ଡ ଯଦି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତ ତାକୁ ଆମେ ସେଣ୍ଟେନ୍ସ କହିବା। ତେଣୁ ଆମେ ଏଠି ଲେଖିବା ଇନ୍ the playground. ଆମେ ଲେଖିବା in the playground, in the playground. ତ ଇଏ ତ ଏକାଧିକ word, in the playground, playground ଭିତରେ, କିନ୍ତୁ ଇଏ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଦଉଛି କି? ସମ୍ପୂର୍ଣ୍ଣ ଅର୍ଥ ଦଉନାହିଁ। ତ ଆମେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆମେ କ'ଣ ଲେଖିବା ନା subject plus verb. Subject verb is equal to sentence. Subject ଭାର୍ବକୁ ଆମେ ସେଣ୍ଟେନ୍ସ କହିବା। ତ ସେଣ୍ଟେନ୍ସର ଅର୍ଥ କ'ଣ? Subject plus verb is equal to sentence. ତ ଏଠି ମୁଁ ଲେଖିବି ଏବେ, ଦେଖ, ଇନ୍ the playground ମୁଁ ଲେଖିବି Ram plays, Ram plays in the playground. Subject verb. Ram ପ୍ଲେଗ୍ରାଉଣ୍ଡରେ ଖେଳେ, ଅର୍ଥାତ୍ ରାମ ଖେଳେ କେଇଠି ନା ଇନ୍ the playground, ପଡ଼ିଆ ଭିତରେ ଖେଳେ। ତ ରାମ କି ନା ସବଜେକ୍ଟ, ପ୍ଲେଜ୍ କି ନା ଭାର୍ବ। ଏଠି ଆମେ ଜାଣିଛୁ ପ୍ଲେ, ଆମେ ଜାଣିଛୁ ପ୍ଲେ। ପ୍ଲେରୁ କାହିଁକି ଏଠି ପ୍ଲେଜ୍ ହେଲା, କାହିଁକି ଏଠି ଏସ୍ ଲାଗିଲା? ତ ଏଠି ହେଉଛି କ'ଣ? ସବଜେକ୍ଟ। ଆମେ ଜାଣିଛୁ ସବଜେକ୍ଟ ସିଙ୍ଗୁଲାର ପ୍ଲସ୍ ଭାର୍ବ ମଧ୍ୟ ସିଙ୍ଗୁଲାର। ସବଜେକ୍ଟ ଆଉ ଭାର୍ବ ଯେତେବେଳେ ଏଗ୍ରିମେଣ୍ଟ କରନ୍ତି, ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ପ୍ଲୁରାଲ। ବୁଝିହେଲା? ତ ଏଇ ଯୋଉ ସବଜେକ୍ଟ ହୁଏ କି ନା ନାଉନ୍ ହୁଏ ଆଣ୍ଡ ପ୍ରନାଉନ୍ ହୁଏ। ସବଜେକ୍ଟ କିଏ ହୁଏ ଦେଖ। ତାହେଲେ ଆମେ ଏଥିରୁ ଜାଣିଲୁ କ'ଣ? ସେଣ୍ଟେନ୍ସ କହିଲେ କ'ଣ ବୁଝ ନା subject plus verb is equal to sentence. ଗୋଟେ ସେଣ୍ଟେନ୍ସର ସବଜେକ୍ଟ ଆଉ ଭାର୍ବ ନ ରହିଲେ ସେଣ୍ଟେନ୍ସ ହେଇପାରିବ ନାହିଁ। ବୁଝିହେଲା? ତ ଦେଖ, Ram plays, Ram plays, Ram ଖେଳେ। ବୁଝିହେଲା? ରାମ ସବଜେକ୍ଟ, ପ୍ଲେଜ୍ ହେଉଛି ଭାର୍ବ। ବୁଝିହେଲା? ରାମ ବଦଳରେ ଇଏ କିଏ ନା ରାମ, ରାମ ବଦଳରେ ପ୍ରନାଉନ୍ ନେଲେ କିଏ ନା ହି। ହି ପାଖରେ ମଧ୍ୟ ପ୍ଲେଜ୍ ହବ, because Ram ହେଉଛି ସିଙ୍ଗୁଲାର, ତ ଇଏ ମଧ୍ୟ, ହି ମଧ୍ୟ ଗୋଟେ ସିଙ୍ଗୁଲାର ସବଜେକ୍ଟ। ବୁଝିହେଲା? ସିଙ୍ଗୁଲାର ସବଜେକ୍ଟ, ରାମ ମଧ୍ୟ ସିଙ୍ଗୁଲାର ସବଜେକ୍ଟ। ରାମ ହେଉଛି ନାଉନ୍, ହି ହେଉଛି ପ୍ରୋନାଉନ୍। ଇଏ ହେଉଛି ସିଙ୍ଗୁଲାର ନାଉନ୍, ଇଏ ହେଉଛି ସିଙ୍ଗୁଲାର ପ୍ରୋନାଉନ୍। ଇଏ ସିଙ୍ଗୁଲାର ନାଉନ୍, ଇଏ ସିଙ୍ଗୁଲାର ପ୍ରୋନାଉନ୍। ତେଣୁ ସିଙ୍ଗୁଲାର ପାଇଁ ସବଜେକ୍ଟ ଯଦି ସିଙ୍ଗୁଲାର ହୁଏ, ସବଜେକ୍ଟ ଯଦି ସିଙ୍ଗୁଲାର ହୁଏ, ତ ଭାର୍ବ କ'ଣ ହବ ନା V5। ଅର୍ଥାତ୍ ଭାର୍ବରେ ରାମ ଗୋଜ୍। ଏଠି ଏସ୍ ବା ଇଏସ୍, V5 ର ଅର୍ଥ କ'ଣ ନା ଭାର୍ବର ଏସ୍ ବା ଇଏସ୍ ଫର୍ମ, ଶେଷ ଫର୍ମ। ବୁଝିହେଲା? ଗୋରୁ ଗୋଜ୍, ପ୍ଲେରୁ ପ୍ଲେଜ୍, କାମରୁ କାମ୍ସ, ଇଟ୍ରୁ it's. ବୁଝିହେଲା ତ? ତ ରାମ ଗୋଜ୍, ତ ଏଠି ତ ରାମ ପ୍ଲେଜ୍। ବୁଝିହେଲା ତ? ତ ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ ହେଲା, ତାହେଲେ ଭାର୍ବ କ'ଣ ହବ? ପ୍ଲୁରାଲ। ତ ମୁଁ କହିବି ଦେ। ଦେ ପାଖରେ କ'ଣ ହବ ନା ଗୁ ହବ। ରାମ ପାଖରେ ଗୁଜ୍ ହେଲା, ଦେ ପାଖରେ ଗୁ ହବ। ଅର୍ଥାତ୍ ସବଜେକ୍ଟ ଯଦି ପ୍ଲୁରାଲ ହୁଏ, ତାହେଲେ ଭାର୍ବ କ'ଣ ହବ? V1। ବୁଝିହେଲା? ବୁଝିହେଲା ତ? ତ ଯଦି ରାମ ଏଣ୍ଡ ଶ୍ୟାମ ଯଦି ହୁଏ, ତ ତାହେଲେ ମଧ୍ୟ ଗୁ ହବ, because noun plus noun is equal to plural. Okay, ବୁଝିହେଲା? ତ ସେଣ୍ଟେନ୍ସ ଆମେ a group of word giving a meaningful sense but must has one subject and one verb. ଯେଉଁଟାରେ ଗୋଟେ ସବଜେକ୍ଟ ଏବଂ ଭାର୍ବ ଥିବ, ତାକୁ ଆମେ ସେଣ୍ଟେନ୍ସ କହିବା। ବୁଝିହେଲା? Okay, let it next, ଆମେ ନେକ୍ସଟ କ୍ଲାସରେ ଦେଖା।